ଈଶ୍ୱର ଟିଭି ତ ସବୁବେଳେ ତାଙ୍କର ଫଗୁ ଉତ୍ସବ ସବୁ ବର୍ଷ ପାଳନ କରୁଛନ୍ତି। ଆମେ ମଧ୍ୟ ସେଥିରେ ଅଂଶଗ୍ରହଣ କରୁ। ତେଣୁ ଇଏ ଗୋଟେ ଭାଇଚାରାର ପର୍ବ। ସିଏ ସବୁବେଳେ ମାନେ ଏଭଳି ପ୍ରୋଗ୍ରାମ୍ ସବୁ କରନ୍ତି, ଯାହାକି ଲୋକ କିଛି ଶିଖିବା ଦରକାର ସେଥିରୁ, ଯେ ଭାଇଚାରା କିପରି ସୃଷ୍ଟି ହୋଇପାରିବ। ଏସବୁ ପ୍ରୋଗ୍ରାମରେ ଯାଇ ସମସ୍ତେ ସହଯୋଗ କରନ୍ତୁ। ଈଶ୍ୱର ଟିଭି ସବୁବେଳେ ଆମ ସହିତ ଅଛି। ଯେଉଁଠି ଯେତେବେଳେ ବି ଇଏ ପଡ଼େ, ଦରକାର ପଡ଼େ, ଈଶ୍ୱର ଟିଭି ଯାଇ ସେଠି ପହଞ୍ଚନ୍ତି। ଆଉ ସବୁ ଯାହା ବି ସମସ୍ୟା ଲୋକଙ୍କର ଥାଏ, ସେ ସବୁ ଜିନିଷ ନେଇକି ଉପସ୍ଥାପନା କରିପାରନ୍ତି। ଆଉ ଏଇ ଯେଉଁ ସବୁ ଉତ୍ସବ, ସିଏ ନିଜେ ତାଙ୍କର ସହଯୋଗରେ ଆଜି ଆମକୁ ଆମମାନଙ୍କୁ ସେଥିରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦିଅନ୍ତି। ତେଣୁ ଆମେ ନିହାତି ଯିବୁ ଏ ବର୍ଷ। ଆଉ 7 ତାରିଖରେ ତାଙ୍କର ପାଳନ ହେଉଛି, ଆମେ ଅଂଶଗ୍ରହଣ କରିବୁ। ଯାହା ବି ଈଶ୍ୱର ଟିଭିକୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ପ୍ରୋଗ୍ରାମ୍ ସବୁବେଳେ ସିଏ ଜାରି ରଖନ୍ତୁ। ଲୋକ ଆପଣଙ୍କ ସହିତ ଅଛନ୍ତି, ରହିବେ, କିଛି ଏଥିରେ ଦ୍ୱନ୍ଦ୍ୱ ନାହିଁ। ଯାହା ବି ଏତିକି ମୁଁ ଈଶ୍ୱର ଟିଭିକୁ ଧନ୍ୟବାଦ।